ଅଧିକ ଆଲୋଚନା କରିବା। ଆମ ସହିତ ପୁଣି ଥରେ ସ୍ଥାନୀୟ ସାମ୍ବାଦିକା ସୀମା ମିଶ୍ର ଯୋଡ଼ି ହୋଇଛନ୍ତି। ସୀମା, ବର୍ତ୍ତମାନ ସମୟରେ ଆଉ 8 ଇଞ୍ଚର ଗ୍ୟାପ୍ ରହିଥିଲା ବା ଦୂରତା ରହିଥିଲା ରାହୁଲ ନିକଟରେ ପହଞ୍ଚିବା ପାଇଁ, କିନ୍ତୁ ସେଇଟା ଗୋଟେ ପାର କରିବା ବଡ଼ ଚ୍ୟାଲେଞ୍ଜ ହୋଇଛି ସ୍ଥାନୀୟ ପ୍ରଶାସନ ବା ସେ ରେସ୍କ୍ୟୁ ଟିମ୍ ପାଇଁ।
ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ସେ ଡୋଲୋମାଇଟର ସେ ପଥରଟିକୁ ଭାଙ୍ଗିବା ଯବାନ ମାନଙ୍କ ପକ୍ଷରେ। ସେଥିପାଇଁ ଯେହେତୁ ଟାଇମ ଲାଗୁଛି ଆଉ ଯବାନ ମାନେ ଅଲରେଡି ଏକ୍ସହଷ୍ଟ ହଉଛନ୍ତି, ଯେହେତୁ ହାତରେ ହାତରେ ହାତୁଡି, ଛୋଟ ଡ୍ରିଲ ମେସିନରେ କାମ ହଉଛି, ସେମାନେ ବି ଅଣନିଶ୍ୱାସୀ ହେଇ ପଡିଲେଣି। ସେଥିପାଇଁ ଯାହା ଏବେ ଆମେ ସୂଚନା ମିଳିଲା ଆମକୁ, ତାଜା ସୂଚନା କି ସେଠିକି ଅକ୍ସିଜେନ ସିଲିଣ୍ଡର ଆହୁରି ଆବଶ୍ୟକତା ପଡିଛି। ଅକ୍ସିଜେନ ସିଲିଣ୍ଡର ଆହୁରି ମଗା ହେଇଛି, 10ଟା ଅକ୍ସିଜେନ ସିଲିଣ୍ଡର ଆହୁରି ଆସୁଛି ସେ ସ୍ଥାନକୁ।
କିଛି ସମୟ ପୂର୍ବରୁ ସୀମା, ଯାହା ଜିଲ୍ଲାପାଳଙ୍କ ତରଫରୁ ସୂଚନା ଆସୁଥିଲା ବୋଲି କୁହାଯାଉଥିଲା ଯେ ଏବେ କିଛି ଖାଦ୍ୟ ଖାଇବା ପାଇଁ ଚାହୁଁଛି ରାହୁଲ, କିଛି ଇଶାରା କରୁଛି ଏବଂ ତା ନିକଟକୁ କେମିତି ଖାଦ୍ୟ ପହଞ୍ଚାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଏଯାଏଁ କୌଣସି ଖାଦ୍ୟ ସାମଗ୍ରୀ ତା ନିକଟକୁ ପଠାଯାଇଛି କି? ଏନେଇ ଆପଣଙ୍କ ପାଖରେ କୌଣସି ଅପଡେଟ୍ ରହିଛି କି?
ଯାହା ତାଜା ତାଜା ସୂଚନା ହିସାବରେ ତାଙ୍କ ପାଖରେ କଦଳୀ ପଠାଯାଇଛି ଖାଇବା ପାଇଁ। ଯେହେତୁ ଛୁଆଟି ନଡିଆ ଫାର୍ଷ୍ଟ ଦିଆ ହେଇଥିଲା, ସେଉ ଦିଆ ହେଇଥିଲା, ସେ ତାକୁ ଏତେ ଭଲସେ ଖାଇ ନଥିଲା। ସେଥିପାଇଁ ପୁଣି ଯେହେତୁ କଦଳୀ ଖାଉଛି ଛୁଆଟା, ତ ସେଥିପାଇଁ କଦଳୀ ପୁଣି ଆଉଥରେ ଏବେ ହାଫ ଡଜନ କରିବ କରିବ କଦଳୀ ପଠାଯାଇଛି ସୁଡ଼ଙ୍ଗ ଭିତରେ।
କେତେ କଷ୍ଟ ହେଉଥିବ ସୀମା। ସାଧାରଣ ଭାବରେ ଆମେ ଗୋଟିଏ ରୁମ୍ ଭିତରେ ଯଦି କିଛି ସମୟ ବା ଗୋଟେ ଦିନ ବନ୍ଦ ରହୁ, ତାହେଲେ ଅଣନିଶ୍ୱାସୀ ଅନୁଭବ ହୁଏ। 90-95 ଘଣ୍ଟାରୁ ଅଧିକ ସମୟ ସେ ଗାତ ଭିତରେ ରହିବା, କିଛି କିଛି ପାଣି ରହିଛି ତା ଭିତରେ ପଡ଼ି ରହିବା, କିନ୍ତୁ ବଡ଼ କଥା ହେଉଛି ଯେ 10 ବର୍ଷର ଶିଶୁ ନିକଟରେ ବଞ୍ଚିବା ପାଇଁ ଆଶା ଆହୁରି ଅନେକ ରହିଛି, ଯେଉଁ ଆଶାକୁ ଧରି ସେ ହୁଏତ ଜୀବିତ ରହିଛି।
ରାହୁଲ କେତେ ଯେ ସଂଘର୍ଷ କରୁଥିବ ସେ ଭିତରେ, ବର୍ତ୍ତମାନ ଆମେ ମାନେ ତ ତାକୁ ଆକଳନ କରିବା ବି ଆମ ପକ୍ଷରେ ସମ୍ଭବ ନୁହେଁ। ଆମେ ଜାଣି ବି ପାରିବାନି, କାରଣ ଆମେ ସେ ସିଚୁଏସନରେ କେବେ ରହି ହିଁ ନାହିଁ କି 3 ଦିନ ପାଣି ଭିତରେ ଗୋଟେ ଏକଦମ ହଷ୍ଟାଇଲ ସିଚୁଏସନରେ, ଯୋଉଠି ଅନହାଇଜେନିକ ୱାଟର, ପୁରା ସେ ଜର୍ମସ ବାଲା ୱାଟର ଥିବ, ସେ ଯେହେତୁ ସେଟା ପୁରା ବହୁତ ଦିନ ପର୍ଯ୍ୟନ୍ତ ଖୋଲା ଥିଲା ଆଉ ସେଟା ବ୍ୟବହାର ଉପଯୋଗ୍ୟ ନଥିଲା ସେ ବୋରୱେଲ, ତ ସିଏ କୋଉ କଣ୍ଡିସନରେ ଥିବ ଏବେ ଆମେ କେବଳ ଅନୁମାନ ହିଁ କରିପାରିବା, କିନ୍ତୁ ତାକୁ ବୁଝିବା ଆମ ପକ୍ଷରେ ଏବେ ସମ୍ଭବପର ନୁହେଁ କି ଛୁଆଟେ କେତେ ସଂଘର୍ଷ କରୁଥିବ ବର୍ତ୍ତମାନ ବଞ୍ଚିବା ପାଇଁ। ଜୀବନ ମରଣର ଲଢେଇ କହିଲେ ଅତ୍ୟୁକ୍ତି ହବନି।
ସୀମା, କେତେ ସମୟ ଲାଗିପାରେ? ଆମେ ଦେଖୁଛୁ ଦୀର୍ଘ 95 ଘଣ୍ଟାରୁ ଅଧିକ ସମୟ ହେଲାଣି ରେସ୍କ୍ୟୁ ଅପରେସନ ଚାଲିଛି ସତ, କିନ୍ତୁ ଏଇ ଯୋଉ 8 ଇଞ୍ଚର ଦୂରତା, ୟାକୁ ପାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବେ ଟିମ୍ ପାଇଁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଟିମ୍ ପାଇଁ ବହୁତ ବଡ ଚ୍ୟାଲେଞ୍ଜ। ମାତ୍ର ସେ ଯେତିକି ସ୍ପେସ୍ ଅଛି, ଆମେ କାଲି ରାତିରୁ ହିଁ କହୁଛୁ, ସେ ସୁଡ଼ଙ୍ଗ ଭିତରେ ଯେତିକି ସ୍ପେସ୍ ଅଛି ସେଠି ବହୁତ ସାରା ମାନେ ୱାର୍କର୍ସକୁ ବି ପଠାଯାଇ ପାରିବନି କି ମାନେ ଅଧିକ ୱାର୍କ ଫୋର୍ସ ଲାଗିଲେ ଜଲ୍ଦି କାମ ହେଇଯିବ ବୋଲି। ମାତ୍ର ଦୁଇ ଜଣଙ୍କର ଛିଡା ହବା ପାଇଁ ହିଁ ସେଠି ଆଣ୍ଠେଇକି କାମ କରିବା ହିସାବରେ ହିଁ ସେଠି ଜାଗା ଅଛି। ମାତ୍ର ବହୁତ ଛୋଟ ଗାତଟେ ଫାର୍ଷ୍ଟ କରିକି ଛୁଆଟିକୁ କେମିତି ପୁରା ସୁସ୍ଥ ଭାବରେ ତାକୁ ବାହାର କରିବେ, ସେଥିପାଇଁ ସମସ୍ତେ ପ୍ରୟାସରେ ଲାଗି ପଡିଛନ୍ତି। ଯେହେତୁ ବହୁତ କମ ଜାଗା, ଲିମିଟେଡ ରିସୋର୍ସ ଭିତରେ, ବହୁତ କମ ସଂସାଧନ ଭିତରେ ତାକୁ କାମ କରାଯାଉଛି, ସେଠି ହାତରେ କାମ କରାଯାଉଛି ଆଉ ସୂକ୍ଷ୍ମ ହତିଆର ବ୍ୟବହାର କରାଯାଉଛି ଏବେ। ସେଥିପାଇଁ ଟିମ୍ ପାଇଁ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଇଛି ଆଉ ସେଥିପାଇଁ ଏତିକି ସମୟ ଲାଗିଯାଉଛି।
ସୀମା, ବର୍ତ୍ତମାନ ସମୟରେ ରାହୁଲଙ୍କ ପରିବାରର ସ୍ଥିତି କ'ଣ? ସେମାନେ ଯେଉଁ ସ୍ଥାନରେ କ୍ୟାମେରା ଲାଗିଛି ସେ ସ୍ଥାନରେ ବସି ନିଜ ପୁଅକୁ ଦେଖୁଛନ୍ତି କି? ପୁଅର ଅବସ୍ଥା କ'ଣ ରହିଛି ସେ ଦିଗରେ ଅପଡେଟ୍ ନେଉଛନ୍ତି କି?
ରାହୁଲର ଆମ ପାଖରେ ଯାହା ସୂଚନା ମିଳିଥିଲା, ଦି ଜଣ ଏନଡିଆରଏଫ ର ଟିମ୍ ଉପରେ ସମ୍ପୂର୍ଣ୍ଣ ଭାବରେ ସେଇଠି ବସି ହିଁ ଛନ୍ତି। ସେମାନେ ସେଠି ହଲି ବି ନାହାନ୍ତି। ଜଣେ ଜଣେ ଗଲେ ଆଉ ଜଣେ ରହୁଛି ସେଠି ଆଉ ପୁରା କ୍ୟାମେରାରେ ତା ଉପରେ ନଜର ରଖାଯାଉଛି। ଆଉ ରାହୁଲର ମା ବି ସେଇଠି ତାଙ୍କ ପାଖରେ ବସି ଛନ୍ତି। ମା, ବାପା, ତାଙ୍କ ଜେଜେମା, ଜେଜେ ବାପା ସମସ୍ତେ ସେଇଠି ଆଖପାଖରେ ଅଛନ୍ତି। ଆଉ ତାଙ୍କ ମା କଣ୍ଟିନ୍ୟୁଅସଲି ରାହୁଲ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଟ୍ରାଏ କରୁଛନ୍ତି କି ତାକୁ ଆଶ୍ୱାସନା ଦେବା ପାଇଁ ଟ୍ରାଏ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ କି ଛୁଆଟି ଶୁଣିପାରେ ନା, ତ ଯେତେ ଉପରୁ ମାର ବିକଳ ଡାକରା ଦେଲେ ବି ଛୁଆ ପାଖରେ କିଛି ପହଞ୍ଚି ପାରୁନି କି ତାର କିଛି ହେଲ୍ପ ହେଇପାରୁନି।
ସୀମା, ଜିଲ୍ଲାପାଳ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ସ୍ଥିତିର ଅନୁଧ୍ୟାନ କରୁଥିଲେ। ତାଙ୍କ ପାଖରୁ ବା ତାଙ୍କ ନିକଟରୁ ବା ସେ କୌଣସି ପ୍ରକାର ପ୍ରତିକ୍ରିୟା ରଖିଛନ୍ତି କି? ରେସ୍କ୍ୟୁ ଅପରେସନ ଏବେ ଆଉ କେତେ ଦୂର ବାକି ରହିଛି, ଏନେଇ କୌଣସି ପ୍ରକାରର ପ୍ରତିକ୍ରିୟା ଜିଲ୍ଲାପାଳଙ୍କ ନିକଟରୁ ଆପଣ ପାଇପାରିଛନ୍ତି କି?
କାଲି ରାତିରୁ ଜିଲ୍ଲାପାଳ ଶୁକ୍ଲା ସାର୍ଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ଥିଲୁ।
ସାର୍ 2ଟା 3ଟା ରାତିରେ ବି କାଲି ଆମକୁ ଅପଡେଟ୍ ଦେଇଥିଲେ କି ଆଉ 2-3 ଘଣ୍ଟା ମାତ୍ର ଲାଗିପାରେ ବୋଲି। ଭିଏଲସି କ୍ୟାମେରାରେ ଆକ୍ଚୁଆଲି ଆମ ପାଖକୁ ଯୋଉ ସୂଚନା, ତାଜା ସୂଚନା ମିଳୁଛି, ସେଟା ହଉଛି VLC camera, victim location camera ଯୋଉ ୟୁଜ ବ୍ୟବହାର କରାଯାଉଛି, ତାକୁ ଏବେ ଦେଖିବା ପାଇଁ କି କେତେ ଦୂରତା ଆଉ ରହିଗଲା ପଥରର ଆର ପାର ଦେଖିବା ପାଇଁ ଯୋଉ କ୍ୟାମେରା ୟୁଜ କରାଯାଉଛି, ସେଇ କ୍ୟାମେରା ହିସାବରେ ଲାଗୁଥିଲା କାଲି ରାତିରୁ କି 2-3 ଘଣ୍ଟା ଭିତରେ ଆଉ ସେ ଡୋଲୋମାଇଟର ପଥରଟି ଭାଙ୍ଗିଯିବ ବୋଲି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ହିସାବରେ ଯେଉଁ ଟାଇପର ପଥର ଲେବଲ ଆସୁଛି ଆଉ ଯୋଉ ଟାଇପ ଯେତିକି ସମୟ ଲାଗିଯାଉଛି, ଏବେ କଲେକ୍ଟରଙ୍କଠୁ ଧରିକି ଏସପି ସେ ଜାଗାରେ ବି ନିଜେ ଆଭେଲେବଲ ଅଛନ୍ତି, ଏସପି ବି ସେଇ ବିଷୟରେ କିଛି କହିପାରୁନାହାନ୍ତି କି ଏନଡିଆରଏଫ ଡାଇରେକ୍ଟର ବି ନିଜେ କହୁଛନ୍ତି କି ଏବେ କିଛି ପ୍ରେଡିକ୍ଟ କରିବା ଠିକ ନୁହେଁ, କେତେ ସମୟ ଲାଗିବ ସେ ଡୋଲୋମାଇଟର ସେ ପଥରଟିକୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ। କାରଣ ଅଟମୋଷ୍ଟ ଏବେ ସବୁଠୁ ଯାହା ଗୁରୁତ୍ୱପୂର୍ଣ୍ଣ ଟିମ୍ ପାଇଁ ରାହୁଲର ସ୍ୱାସ୍ଥ୍ୟାବସ୍ଥା, ଯେମିତି ତା ଉପରେ କିଛି ମାନେ ସେ ଅଲରେଡି ଛୁଆଟି ଅସୁସ୍ଥ ହେଇପଡ଼ିଲାଣି, ତା ଦେହରେ ଯେମିତି ଆଉ କିଛି ଆଘାତ ନ ଲାଗୁ, ସେଥିପାଇଁ ବହୁତ ଧୀରେ ବହୁତ
ସୀମା, ଧୀରେ ଧୀରେ ରାହୁଲ ଦୁର୍ବଳ ହେଇ ଆସିଲାଣି କି? ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣ ହୁଏତ ଦେଖିବା ପାଇଁ ପାଉଥିବେ ସେଠାରେ ତାଜା ଚିତ୍ର ରାହୁଲର ସେଇ କ୍ୟାମେରାରେ, ଏବେ କଣ ଚିତ୍ର ଆପଣ ଦେଖିବା ପାଇଁ ପାଉଛନ୍ତି? ଦୁର୍ବଳ ହେଇଗଲାଣି କି?
ଦୁର୍ବଳ ହେଇପଡ଼ିଲାଣି ନିଶ୍ଚିତ ଭାବରେ। ଛୁଆଟି 4 ଦିନ ହେଲାଣି ଠିକ ସେ ଖାଇନି ପିଇନି, ଆଉ ଏକରେ ତ ମାନସିକ ରୂପରେ ବି ଦୁର୍ବଳ, ଶାରୀରିକ ରୂପରେ ବି ଅକ୍ଷମ, ଆଉ ଏତେ ଗୋଟେ ଗମ୍ଭୀର ସିଚୁଏସନ ଭିତରେ, ଏତେ ଅନହାଇଜେନିକ ସିଚୁଏସନ ଭିତରେ ସେ ଅଛି, ଆଉ ନିଶ୍ଚିତ ଭାବରେ ଦୁର୍ବଳ ହେଇପଡ଼ିଲାଣି। ଯେହେତୁ ଆମେ 2-3 ଘଣ୍ଟା ଆମେ ଅନୁମାନ ଲଗେଇ ପାରିବା, 2-3 ଘଣ୍ଟା ପାଣି ଭିତରେ ରହିଲେ, ବର୍ଷାରେ ସାମାନ୍ୟ ଭିଜିଗଲେ ଆମକୁ ଥଣ୍ଡା ଜ୍ୱର ହେଇଯାଉଛି। ଛୁଆଟି 3 ଦିନ ହେଲାଣି ପାଣି ଭିତରେ ବୁଡିକି ରହିଛି, ତ ତାର ଅବସ୍ଥା କଣ ହଉଥିବ? ନିଶ୍ଚିତ ଭାବରେ ସେ ଏବେ ଅସୁସ୍ଥ ହୋଇ ପଡିଲାଣି। କିନ୍ତୁ ସମସ୍ତଙ୍କ ମନରେ ଆଶା ଆଉ ବିଶ୍ୱାସ ଏଇଆ କି ରାହୁଲ ସାହସ ବାନ୍ଧିକି ସେ ଭିତରେ ଅଛି, ଧୈର୍ଯ୍ୟ ଧରିକି ଅଛି, ଆଉ ସେ ସୁସ୍ଥ ହେଇଯିବ ବାହାରକୁ ବାହାରିଲା ପରେ।
ସେଇ ଧୈର୍ଯ୍ୟ ତାଙ୍କ ପରିବାର ଲୋକଙ୍କୁ ବି ଆଶ୍ୱାସନା ଦେଉଛି କି?
ପରିବାର ଲୋକଙ୍କୁ ଆଖପାଖରେ ଯେତିକି ଜଣ ସେଠି ବଡ ଅଧିକାରୀ ଅଛନ୍ତି, ସମସ୍ତେ କଣ୍ଟିନ୍ୟୁଅସଲି ପରିବାର ଲୋକଙ୍କ ସହିତ ଚର୍ଚ୍ଚା କରୁଛନ୍ତି ଆଉ ତାଙ୍କୁ ଆଶ୍ୱାସନା ଦଉଛନ୍ତି କି ବହୁତ ଜଲ୍ଦି ରାହୁଲ ରିକଭର ହେଇଯିବ ସେ ଜାଗାରୁ ବୋଲି। କିନ୍ତୁ ଆମେ ବୁଝିପାରିବା, ଯୋଉମାନଙ୍କର ଛୁଆ ଅଛନ୍ତି, ଛୋଟ ଛୁଆ, ସେମାନେ ବି ବୁଝିପାରିବେ କି ଯେତେବେଳେ ଛୁଆଟି ପଡିକି ରହିଛି 4 ଦିନ ହେଲାଣି ଅଖିଆ ଅପିଆ, ଏଭଳିଆ ସିଚୁଏସନରେ ମା ଆଉ ବାପାଙ୍କର, ଘର ଲୋକଙ୍କର ମାନେ ମାନସିକ ସ୍ଥିତି କଣ ଥିବ ଏବେ।
ସୀମା, ପୂର୍ବରୁ ମଧ୍ୟ ଅନେକ ଥର ଆମେ ଏଇଭଳି ଘଟଣା ଦେଖିଛୁ ଯେତେବେଳେ ଏଭଳି ଗର୍ତ୍ତରେ ଶିଶୁମାନେ ପଡ଼ିଯାଆନ୍ତି, କିନ୍ତୁ ଆଜି ବି ଯେଉଁ ଯେଉଁ ସ୍ଥାନରେ ଏଭଳି ସ୍ଥିତିରେ ଗର୍ତ୍ତ ଗୁଡ଼ିକୁ ଖୋଳା ଯାଇଛି କିମ୍ବା ଏଭଳି ବୋରୱେଲ ପାଇଁ ଖୋଳା ଯାଇଛି, ସେଇ ସବୁ ସ୍ଥାନ ଗୁଡ଼ିକ ଉପରେ ନିଶ୍ଚିତ ଭାବରେ ନଜର ରଖିବା ଜରୁରୀ ହୋଇପଡ଼ିଛି କି, ଯାହାଫଳରେ ଏମିତି ଶିଶୁମାନେ ଅସୁବିଧାର ସମ୍ମୁଖୀନ ନ ହେବେ? ଆଜି ରାହୁଲର ଘଟଣା ଆମେ ଦେଖୁଛୁ, ପୂର୍ବରୁ ଅନେକ ଶିଶୁଙ୍କର ଏଭଳି ଘଟଣା ଦେଖୁଛୁ। ସଚେତନତାର ଅଭାବ ହୁଏତ ଗ୍ରାମାଞ୍ଚଳ ରହିଛି, କିନ୍ତୁ ସଚେତନ କରାଯିବା ଜରୁରୀ ହୁଏତ ସ୍ଥାନୀୟ ଅଧିକାରୀମାନଙ୍କ ତରଫରୁ।
ବିଲକୁଲ, ନିଶ୍ଚିତ ଭାବରେ ଏ ଉପରେ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପେନ୍ ବି ଷ୍ଟାର୍ଟ ହବା ଦରକାର କି ବୋରୱେଲର ଏଇଟା ଫର୍ଷ୍ଟ ଘଟଣା ନୁହେଁ, ଯେହେତୁ ଏଇଟା ବିଲକୁଲ ଏଇଟା ଗୋଟେ ଲଙ୍ଗେଷ୍ଟ ବୋରୱେଲ ଅପରେସନ କହିଲେ କଣ, ବୋରୱେଲ ଲଙ୍ଗେଷ୍ଟ ବୋରୱେଲ ଅପରେସନ ଏଇଟା, ଯେହେତୁ 95 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି। ଏମିତି ଏତେ ଲମ୍ବା ସମୟ ଧରିକି ଅପରେସନ କୌଣସି ବି ବୋରୱେଲ ଘଟଣାରେ ହେଇନି ଆଜି ପର୍ଯ୍ୟନ୍ତ ହେଲାଣି। କିନ୍ତୁ ବହୁତ ସାରା ଘଟଣା ଆମେ ଦେଖି ସାରିଲୁଣି ଯୋଉଥିରେ କି ଘର ଲୋକଙ୍କ ଅସାବଧାନତା ପାଇଁ, ଆଖପାଖ ଲୋକଙ୍କର ସତର୍କତାର ଅଭାବ ପାଇଁ ବୋରୱେଲକୁ ଯୋଉ ବୋରୱେଲ ଅନୟୁଜଡ ବୋରୱେଲ ଯୋଉଡାକ କାମ ଆସେନି କି ପାଣି ତା ଦେହରେ ୱାଟର ଲେଭେଲ ଠିକ ରହେନି, ତାକୁ ଏମିତି ଆମେ ଖୋଲା ଛାଡି ଦଉ, ତା କାରଣ ତାକୁ ପୋତିବା ପାଇଁ ସେତିକି ଆହୁରି ପଇସା ଲାଗିଯାଏ। କିନ୍ତୁ ଏ ଅଳ୍ପ ପଇସାକୁ ଡରିକି ୟା ତ ଫିର ସଚେତନତାର ଅଭାବ କହିବା କି ପଇସାକୁ ଡରିକି କହିବା, ଲୋକମାନେ ଆମେ ଦେଖିଛୁ ବହୁତ ସାରା ବୋରୱେଲ ଖୋଲା ଛାଡି ଦିଅନ୍ତି, ଯାହା ଫଳରେ କି ପିଲାମାନଙ୍କର ଛୋଟ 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 ପିଲାମାନେ ଯାହାର ଶିକାର ହୁଅନ୍ତି।
ନିଶ୍ଚିତ ଭାବରେ ସୀମା, ଆଶା କରାଯାଇପାରେ ଯେ ହୁଏତ ଖୁବ ଶୀଘ୍ର ରାହୁଲ ସେଠାରୁ ଉଦ୍ଧାର ହେବ। କିନ୍ତୁ ଆମେ କହିପାରିବା ଯେ ପାଖାପାଖି ଦୀର୍ଘ 40ରୁ 45 ମିନିଟ୍ ଧରି ଆମେ ସେଇ ଖବର ପ୍ରସାରଣ କରୁଛୁ ଲଗାତାର ଯେ ଆଉ ମାତ୍ର 8 ଇଞ୍ଚର ଦୂରତା ରହିଛି, ଆଉ ତେରଛା ଗଲେ 1.5 ମିଟରର ରାସ୍ତା ରହିଛି। କିନ୍ତୁ ଏବେ ଆଉ କେତେ ସମୟ ବା କେତେ ଦୂରତା ରହିଛି, ଏନେଇ କୌଣସି ଅପଡେଟ୍ ଆପଣ ପାଇଛନ୍ତି କି?
ଏବେ କେତେ ଇଞ୍ଚ ଏକ୍ଜାକ୍ଟଲି ଭିଏଲସି ପୁଣି ଆଉଥରେ ଭିଏଲସି କ୍ୟାମେରା ଭିତରକୁ ନେଲେ ଏକ୍ଜାକ୍ଟଲି ଜଣା ପଡିବ କି ଆଉ କେତେ ସେଣ୍ଟିମିଟରର ଦୂରତା ରହିଛି ଆଉ କେତେ ମିଟରର ଦୂରତା ରହିଛି। ଏକ୍ଜାକ୍ଟ ଯେହେତୁ ଆମ ପାଖରେ ଏବେ କିଛି ସୂଚନା ପହଞ୍ଚିନି 8 ଇଞ୍ଚ ପରେ କେତେ ଦୂରତା ରହିଛି, କିନ୍ତୁ ସମସ୍ତେ ଲାଗି ପଡିଛନ୍ତି କି ସେ 8 ଇଞ୍ଚର ଗୋଟେ ଯୋଉ ପଥରଟା ଅଛି, ସେ ସେ ପଥରକୁ ଗୋଟେ ରାଉଣ୍ଡ ସେପ୍ ଦେଇକିନା ଚାରିପଟ ତାର ଛୋଟ ଛୋଟ ହୋଲ କରିକି ରାଉଣ୍ଡ ସେପରେ ସେ ପଥରକୁ ସୁରକ୍ଷିତ ଭାବରେ କଢା ଯାଇପାରିବ ବୋଲି।